କୋଭିଡ ରୋଗୀଙ୍କ ପାଇଁ ମନୋକ୍ଲୋନାଲ ଆଣ୍ଟିବଡି IL-6 ବ୍ୟବହାର ପାଇଁ ସୁପାରିଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୁରୁତର ଥିବା ରୋଗୀଙ୍କ ଉପରେ ଏହା ପ୍ରୟୋଗ କରିହେବ। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଜୀବନଦାନ ଦେଇପାରିବ ଏହି ଔଷଧ। ଏହାର ବ୍ୟବହାର ମୃତ୍ୟୁ ସଂଖ୍ୟାକୁ 28% କମ୍ କରିପାରୁଛି। କର୍ଟିକୋଷ୍ଟେରଏଡ୍ ସହିତ IL-6କୁ ବ୍ୟବହାର କରିହେବ। ଏହି ଦୁଇଟି ଔଷଧ ମୃତ୍ୟୁ ସଂଖ୍ୟାକୁ କମ୍ କରୁଥିବା କହିଛନ୍ତି WHO DG Tedros Adhanom Ghebreyesus. ଅନ୍ୟପଟେ ଗତ ସପ୍ତାହରେ ସାରା ବିଶ୍ୱରେ ବଢ଼ିଛି ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକାରୀ ନିର୍ଦ୍ଦେଶକ ମାଇକ୍ ରିଆନ୍ କହିଛନ୍ତି, ଗତ ସପ୍ତାହର ସଂକ୍ରମଣ ଗ୍ରାଫ ସମତଳ ନୁହେଁ, ଏହା ଉପରମୁହାଁ। ଆଗକୁ ସଂକ୍ରମଣ ବଢ଼ିବନି ବୋଲି ବିଭିନ୍ନ ଦେଶ ଅନୁମାନ କରୁଛନ୍ତି, କିନ୍ତୁ କଟକଣା କୋହଳ ହେଉଥିବାରୁ ସଂକ୍ରମଣ ବଢ଼ିବ। ଏହାର ତିନିଟି କାରଣ ଦର୍ଶାଇଛି WHO। ପ୍ରଥମ କାରଣ, ସମସ୍ତେ ଟିକା ନେଇନାହାନ୍ତି। ଦ୍ୱିତୀୟ କାରଣ ହେଉଛି ଟିକାକରଣର ହାର କମ୍ ରହିଛି। ତୃତୀୟ କାରଣଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରିଆନ୍ କହିଛନ୍ତି, ଆମେ ଏବେ ବି ନିଶ୍ଚିତ ନୁହନ୍ତି ଯେ ସଂକ୍ରମଣଠାରୁ କେତେ ପରିମାଣରେ ସୁରକ୍ଷା ଦେଉଛି ଟିକାକରଣ। ଏହାର ଅର୍ଥ ପୁଣି ଥରେ ସଂକ୍ରମଣ ବଢ଼ିଲେ ପୁଣି ବିପଦ ବଢ଼ିବ। ଦେଶରେ ଥାର୍ଡ ୱେଭ୍ର ପଦଧ୍ୱନି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମହାରାଷ୍ଟ୍ର ଏବଂ କେରଳ ସ୍ଥିତି ଏମିତି କିଛି ଆଶଙ୍କା ଭିତରକୁ ଠେଲି ଦେଇଛି। ଦେଶରେ କୋଭିଡ ସ୍ଥିତିରେ ଉନ୍ନତି ହେଉଥିବା ବେଳେ କିଛି ଜିଲ୍ଲାରେ ଏବେ ବି ଉପରମୁହାଁ କରୋନା ଗ୍ରାଫ। ଗତ ସପ୍ତାହରେ ଦେଶର ଦୈନିକ ସଂକ୍ରମଣରେ ମହାରାଷ୍ଟ୍ର ଏବଂ କେରଳର 50% ମାମଲା ରହିଛି। ମହାରାଷ୍ଟ୍ରରେ ସବୁଠୁ ଚିନ୍ତାଜନକ କଥା ହେଉଛି, ଦ୍ୱିତୀୟ ୱେଭ୍ର ପୂର୍ବ ସ୍ଥିତିକୁ ଫେରିପାରୁନି ରାଜ୍ୟ। କେରଳରେ ଏବେ ପୁଣି ବଢ଼ିବା ଆରମ୍ଭ କରିଛି ସଂକ୍ରମଣ। କେରଳର ମୋଟ 14 ଜିଲ୍ଲାରୁ ଅଧା ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ମହାରାଷ୍ଟ୍ରରେ ପ୍ଲାଟୁ ସ୍ଥିତିରେ ରହିଛି କରୋନା ଗ୍ରାଫ। ଗତ 2 ସପ୍ତାହ ହେବ ଦୈନିକ ମାମଲା 8ରୁ 10 ହଜାର ରହୁଛି। ପଜିଟିଭିଟି ହାର ମଧ୍ୟ ପ୍ରାୟ 5% ରହୁଛି। ପ୍ରଥମ ୱେଭ୍ ପରର ସ୍ଥିତି ଭଳି ରହିଛି ମହାରାଷ୍ଟ୍ର ସ୍ଥିତି, ଯାହା ଥାର୍ଡ ୱେଭ୍ର ପ୍ରାକ୍ ସଂକେତ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଉଛି। Bureau report, Kalinga TV.